ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପିକ୍ଚର ପହେଲି ସମ୍ବନ୍ଧୀୟ ପାଞ୍ଚଟି ପ୍ରଶ୍ନ ନେଇ ଆସିଛି। ଆପଣଙ୍କ ସାମ୍ନାରେ ପାଞ୍ଚଟି ଛବି ରହିବ, ସେ ଛବିକୁ ଗେସ୍ କରି ଆପଣ ତା'ର ନାଁ କ'ଣ କହିବେ, ଆନ୍ସର୍ କ'ଣ ଆସିବ କହିବେ। ତେବେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପହେଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଛବି ଅଛି। ତେବେ ଏହାକୁ ଗେସ୍ କରନ୍ତୁ, ଏ କେଉଁ ଡ୍ରିଙ୍କର ନାମ। ଆପଣମାନଙ୍କ ପାଖରେ 10 ସେକେଣ୍ଡର ସମୟ ରହିଛି, ତା ଭିତରେ ଆପଣ ଆନ୍ସର୍ ଦେଇପାରିବେ କେଉଁ ଡ୍ରିଙ୍କର ନାମ। ଦେଖିବେ, ଆର ଆନ୍ସର୍ ହେଉଛି 7 ଅପ୍। ସେକେଣ୍ଡ ପହେଲି ରହିଛି, ଆପଣଙ୍କ ସାମ୍ନାରେ ଦୁଇଟି ଛବି ରହିଛି, ସେ ଦୁଇଟି ଛବିକୁ ଗେସ୍ କରିବେ କେଉଁ ଡ୍ରିଙ୍କ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଲାଇକ୍ କରିନାହାନ୍ତି। ଆଉ ଏହାର ଆନ୍ସର୍ ଦେଖିବା କ'ଣ ଅଛି। ଏହାର ଆନ୍ସର୍ ହେଉଛି ରେଡ଼୍ ବୁଲ୍। ଯିବା ପରବର୍ତ୍ତୀ ପହେଲି, ଗେସ୍ ଦ ଡ୍ରିଙ୍କ ନେମ୍। ଆପଣଙ୍କ ସାମ୍ନାରେ ଦୁଇଟି ପହେଲି ଅଛି, ଦୁଇଟି ପହେଲିକୁ ଦେଖିକିରି ଗେସ୍ କରନ୍ତୁ ଏଇଟା କେଉଁ ଡ୍ରିଙ୍କ ହେଇଥିବ। ଆର ଆନ୍ସର୍ ହେଉଛି ମାଉଣ୍ଟେନ୍ ଡ୍ୟୁ। 4 ନମ୍ବର ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦୁଇଟି ମଧ୍ୟ ସେଇ ଦୁଇଟି ଛବି ଅଛି, ଦୁଇଟି ଛବିକୁ ଗେସ୍ କରନ୍ତୁ କେଉଁ ଡ୍ରିଙ୍କର ନାମ ଅଟେ ଏଇଟା। ଆଉ ଏହାର ଆନ୍ସର୍ ହେଉଛି କିଙ୍ଗ ଫିସର। ତେବେ 5 ନମ୍ବର ଶେଷ ପହେଲିକୁ ଭଲସେ ଦେଖି ନିଅନ୍ତୁ, ଇଏ ମଧ୍ୟ ଦୁଇଟି ଅକ୍ଷରକୁ ନେଇକରି। ତେବେ ଦୁଇଟିକୁ ମିଶାଇ କ'ଣ ହେଉଛି ନାମଟି କୁହନ୍ତୁ। ଆଉ ଆନ୍ସର୍ ହେଉଛି ଫାଣ୍ଟା। ତେବେ ଫ୍ରେଣ୍ଡସ୍, ଏହି ପିକ୍ଚର ପହେଲି ଆପଣଙ୍କୁ କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ କରି କୁହନ୍ତୁ। ଯଦି ଅଧିକ ଅଧିକ ପିକ୍ଚର ପହେଲି ଚାହୁଁଛନ୍ତି ତେବେ ମଧ୍ୟ କମେଣ୍ଟ ବକ୍ସରେ ଆପଣ କହିପାରିବେ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ। ଧନ୍ୟବାଦ।